ମାସ୍କ ପିନ୍ଧି ଧାଡ଼ି କରି ଛିଡ଼ା ହୋଇଛନ୍ତି ଯୁବକ। ତାଙ୍କୁ ପାଖରେ ଘେରି ରହିଛନ୍ତି ପୋଲିସ। ଆଉ ସିଧା ଧାଡ଼ି କରି ରୁମ୍ ଭିତରକୁ ଜଣ ଜଣ କରି ଯାଉଛନ୍ତି ପୋଲିସଙ୍କ ପାଖକୁ। ଏହି 6 ଜଣ ଯୁବକ କାହାକୁ ନ ଚାହିଁ ତଳକୁ ମୁହଁ ପୋତି ଛିଡ଼ା ହୋଇଛନ୍ତି, ଯେପରି ସେମାନେ କିଛି କରିନାହାନ୍ତି। ଯାହା ଦେଖି ଲାଗୁଛି, ଏମାନେ ହେଉଛନ୍ତି ଗୋଟେ ଗୋଟେ ସୁନା ପିଲା ପରି। ଲାଇନରେ ଛିଡ଼ା ହୋଇ ଜଣେ ଜଣଙ୍କୁ ଦେଖୁଥିବା ବେଳେ ତାଙ୍କୁ କଡ଼ା ନଜରରେ ରଖିଛି ପୋଲିସ। ନା ସେମାନେ କୁଆଡ଼େ ଯାଇପାରୁଛନ୍ତି, ନା କିଛି କରିପାରୁଛନ୍ତି। ଯେପରି ବାଘ ଜାଲରେ ପଡ଼ିଲା ଭଳି ଛନ୍ଦି ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏମାନେ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଜଣେ ଜଣେ ସାଇବର ଠକ। ସାଧାରଣ ଲୋକଙ୍କୁ ଲୋଭ ଦେଖାଇ କରିଚାଲିଛନ୍ତି ଲୁଟ୍। ସୂଚନା ମୁତାବକ, ଲୋନ୍ କରାଇ ଦେବାକୁ କହି ଲୋକଙ୍କ ପାଖରୁ ଦସ୍ତାବିଜ ନେଇ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରୁଥିଲେ ସାଇବର ଠକ। ଆଉ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ କିଛି ଯୁବକଙ୍କୁ କମିଶନ ପ୍ରଲୋଭନ ଦେଖାଇ ସେମାନଙ୍କ ଆକାଉଣ୍ଟକୁ ପଠାଉଥିଲେ। ହ୍ୟାକ୍ କରି ଆଣିଥିବା ଟଙ୍କାକୁ ଆଉ କମିଶନ ମଧ୍ୟ ଦେଉଥିଲେ। ତେବେ ମାଷ୍ଟରମାଇଣ୍ଡ ମୁମ୍ବାଇରେ ରହି ସାଇବର ଠକେଇ କରୁଥିବା ବେଳେ ସାରା ଦେଶରେ ଅନେକ ସ୍ଥାନରେ କିଛି ଯୁବକଙ୍କୁ ଠକେଇରେ ସାମିଲ କରୁଥିଲେ। ସେମାନଙ୍କ ମଧ୍ୟରୁ ଭଦ୍ରକରେ ମଧ୍ୟ କିଛି ଯୁବକ ରହିଥିଲେ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ସେମାନେ କମିଶନ ପାଉଥିଲେ। ଏଭଳି ଏକ ଅଭିଯୋଗ ମୁମ୍ବାଇ ପୋଲିସ ପାଖରେ ଥିଲା। ଗତକାଲି ମୁମ୍ବାଇ ପୋଲିସର 5 ଜଣିଆ ଟିମ୍ ଭଦ୍ରକରେ ପହଞ୍ଚି ଭଦ୍ରକ ସହରାଞ୍ଚଳ ପୋଲିସର ସହାୟତାରେ 8 ଜଣଙ୍କୁ ସନ୍ଦେହରେ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଠକେଇରେ ସମ୍ପୃକ୍ତ ଥିବା ନେଇ ଗିରଫ କରି ଡାକ୍ତରୀ ମାଇନା କରି ମୁମ୍ବାଇ ନେବା ପାଇଁ ପ୍ରସ୍ତୁତି କରିଛି ମୁମ୍ବାଇ ପୋଲିସ। ଏବଂ ବାକି 2 ଜଣଙ୍କ ନାମରେ କୌଣସି ପକ୍କା ପ୍ରମାଣ ନଥିବାରୁ ସେମାନଙ୍କୁ ପୋଲିସ ଖାଲି ପଚରାଉଚରା କରି ଅଟକ ରଖିଥିବା ଜଣାପଡ଼ିଛି। ତେବେ ସାଇବର ଠକେଇ ଦିନକୁ ଦିନ ବଢ଼ୁଥିବା ବେଳେ ମୁମ୍ବାଇରେ ସାଇବର ଅପରାଧର ଚେର ଭଦ୍ରକକୁ ଲମ୍ବିବା ଭଦ୍ରକ ପୋଲିସ ସହ ଭଦ୍ରକବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଭଳି ଏକ ବଡ଼ ଠକେଇ 56 ଲକ୍ଷ ଟଙ୍କାର ହୋଇଥିବା ମୁମ୍ବାଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।